ତୁ ଉଠିକି ନଚିଥିଲୁ ଏନ୍ତିଆ? ହେଁ ଯା, ଉଠିକି ନଚିଛୁ। ଯା, ଦାନ୍ତ ଘଷି ଦବୁ ଯା। ତା ବ୍ରସ୍ ଥୁଆ ହେଇଛି, ଯା। ଏଇଟା ଥୁଆ ହେଇଛି ଖଟରେ। ଏଇଟା ଏଇଟା ଏଇଟା। କହିଦେଲି ଟିକେ ଗୁଡ୍ ମର୍ଣ୍ଣିଂ। କହିଦେ ଟିକେ ଗୁଡ୍ ମର୍ଣ୍ଣିଂ। କହିଦେ ଟିକେ। କହୁନୁ ବାୟାଣୀ, କହିବୁନୁ ନା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ଆଜି ହେଉଛି ଗୁରୁବାର। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏଇଠୁ। ମାନସ ସାହୁ, ଆମ ଚ୍ୟାନେଲ୍ କ'ଣ?
ଗାୟତ୍ରୀ ଜଗଦୀଶ ଓଡ଼ିଆ ଏକ୍ସପ୍ରେସ୍।
ଏକ୍ସପ୍ରେସ୍।
ନାଇଁ, ଗାଡ଼ି ୟୁଟ୍ୟୁବ ଚ୍ୟାନେଲ।
ସେ ଆମ ଆକ୍ଚୁଆଲି ଆମ ମାର ଚ୍ୟାନେଲଟାକୁ ମଧ୍ୟ ମନେ ରଖିଛି। ଏକ୍ସପ୍ରେସଟା ତାର ମନେ ନାହିଁ ନା, ସେ ଜାଣି ଯାଇଛି ଗାୟତ୍ରୀ ଓଡ଼ିଆ ଜାଣିଛି। ସେ ସମସ୍ତଙ୍କୁ କହୁଛି ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କିନ୍ତୁ ଯେହେତୁ ସେଟା ଆମର ମିସ୍ ହେଇଯାଇଛି, ଏଥିରେ ମୁଁ ଏକ୍ସପ୍ରେସ୍ ଲଗେଇଦେଲି।
ବହୁତ ଦୁଃଖର କଥା, ମିସ୍
କଣ କରିବା ଆଉ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି 9:30। ମୋ ଝିଅମାନେ ବାହାରିଲେଣି ସ୍କୁଲ। ଆଜି ଗୁରୁବାର, ଦୁଇ ଜଣ ଯାକର ଶୀଘ୍ର ଛୁଟି। ଇଏ ତ ଗାଡ଼ିରେ ଆସିବ, ନହେଲେ ଶୀଘ୍ର ଆସିଥାନ୍ତା। ଆଉ ସିଏ ବି ଆସିବ 1:40 ତା ଛୁଟି।
ବାପା ଫୋନ କରିବୁ ଆଜି।
ବାପା ନାହାନ୍ତି ଲୋ ମା, ତା ବାପା ଆକ୍ଚୁଆଲି ପୁରୀ ଯାଇଛନ୍ତି।
ଆଣିବେ ଆଇବେ ମତେ।
ବାପା କେମିତି ଆଣିକି ଆସିବେ? ବାପା ତ ପୁରୀ ଯାଇଛନ୍ତି ନା।
ଫୋନ କରିବୁ।
ଫୋନ କଲେ କ'ଣ ହବ? ଗାଡ଼ି ବାଲାକୁ ଫୋନ କହିଦେବି, ମୋର ମନେ ନଥିଲା କାଲି ଗାଡ଼ି ବାଲା।
ଗାଡ଼ି ବାଲା କହୁନି, ବାପାଙ୍କୁ କହୁଛି, ବାପାଙ୍କ ନାଁ।
କେମିତି ଆକ୍ଟିଂ କହିଲୁ? କେମିତି ଆକ୍ଟିଂ କହିଲୁ ତ କହିଲୁ ଟିକେ କଣ ନା, ଭଲ ଲାଗିବନି। କାର କୋଉଠି? ମୁଁ ସକାଳେ ଯୋଉ ଘରେ ପୂଜା କରିଛି, ଶ୍ରୀମାଙ୍କୁ ଫୁଲ ଦେଇନି, ମୁଁ ବି ଏତେ ଆଉ ନଜର ପକେଇନି। ଆଉ କେମିତି ଫୁଲ ଆଜି ମିଷ୍ଟେକ୍ କରିଦେଇଛି, ଫୁଲ ଦେଇନି। ମା କହୁଛନ୍ତି ଠାକୁରଙ୍କ ମୁଣ୍ଡ ତ ମୁଣ୍ଡ ପାଖରେ କାହିଁ ଫୁଲ ଦେଇନୁ? ଆଉ ଏଇଟା ମୋର ଭୁଲ ହେଇଯାଇଛି ଆକ୍ଚୁଆଲି। କ'ଣ କରିବି ଆଉ, କେମିତି ଆନାଉନ୍ସ କଲା ମୁଁ ବି ଜାଣିନି। ମୋ ମନ କୁଆଡ଼େ କେମିତି ହେଲା ମୁଁ ଜାଣିନି। ସବୁ ଠାକୁରଙ୍କ ଫୁଲ ପାଣି ସବୁ ଦେଇଛି, କିନ୍ତୁ ଶ୍ରୀମାଙ୍କ ମୁଣ୍ଡରେ ଫୁଲ ଦେଇନି ଆଜି। ଆଉ ୟା ଆକ୍ଟିଂଟା ଦେଖିବ ନା କହିଲେ କେମିତି କହିଲୁ? ବାପାଙ୍କୁ ଏମିତି କେମିତି କହିଲା କହୁଛି। ଏଇ ଟିକେ ଏଇ ଟିକେ ହେଲେ ଅନ୍ଧାର ଦେଖାଯାଉଛି, ଆଉ ଥରେ ଦେଖେଇ ଦଉଛି।
ଏମିତି।
କହୁଛି ବାପାଙ୍କୁ କାହିଁ କହିଲୁ? ମାନେ ଜନ୍ମର ତା ସବୁ କଥା ଚିନ୍ତା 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 ମୋର ଭାଇ ଅଣ୍ଡର। ହଉ, ସେମାନଙ୍କୁ ବାହାର କରିଦିଏ। ତାର ତ ହାପି ପାର୍ଲି, ସିଏ କେବଳ ହାପି ବିସ୍କୁଟ ଛଡ଼ା ସେ କିଛି ନ ହଉନି। ପଇସା ନାହିଁ, କ'ଣ ନବୁ ଟିଫିନି?
ଗାଣ୍ଠିଆ।
ଗାଣ୍ଠିଆ ନାହିଁ, କ'ଣ ନବୁ ଟିଫିନି?
ମିଛ କହୁଛୁ।
ନା, ମୁଁ ଚତ କହୁଛି।
ନା, ମିଛ କହୁଛୁ।
ନା ନା, ମୁଁ ଚତ କହୁଛି, ଚତ କହୁଛି। ଏଇଟା ମୋର ବୁଝା ବାଇଆଣୀଟା, ମୋ ମା ବାଇଆଣୀ। ହଉ, ଟାଇମ୍ ହେଇଗଲାଣି, ତାକୁ ଆମକୁ ଛାଡ଼ି ଦେଇକି ଆସିବା। ଏବେ ଯିବା, ଶୋଷ ଗଲା, ପାଣି ପିଇକି ଆସୁଥିଲି। ଆଉ ଏବେ ଯିବା କରିବା ତରକାରୀ। କ'ଣ କରିବା? ଡାଲି କରିବା। ଆପଣ ଡାଲିଟା କ'ଣ ସବୁଦିନ କହୁଛନ୍ତି? ଆଉ କ'ଣ କରିବି, ଡାଲିଟା ନ କଲେ ତ ଅଚଳ ହେଉଛି। ଡାଲିଟା ନିହାତି ଦରକାର, ଡାଲି କରିବି। ଆଉ ଭର୍ତ୍ତା କାଲି ଖୋଜୁଥିଲା ବାୟାଣୀ, ସାନ ବାୟାଣୀ, ଭର୍ତ୍ତା କରିଦେବା। ଘରୁ ଶାଗ ଦେଇଛନ୍ତି, ପତ୍ର ଶାଗ, ତାକୁ ଭାଜିଦେବା ଭଜା। ଆଉ ନାହିଁ, ଆଉ କିଛି ନାହିଁ, ଏତିକି, ଏଇ ତିନି ପ୍ରକାର। ଦେଖନ୍ତୁ, ଏଇ ଶାଗଟା ଖଡ଼ା ଶାଗଟା, ମାନେ ଏଇ ଶାଗଟାକୁ ଯଦି ଖଡ଼ା ନା କୋଶଳା ମୁଁ ଜାଣିନି ଠିକ୍, କି ଲେଉଟି ମିଶିଛି ବୋଧେ ସବୁ, ଯେଉଁ କାଢ଼ିଲେ ଜଣାପଡ଼ିବ। ହଁ, ମିଶିକି ଅଛି। ଏଥିରେ ମୁଁ ଏରା ପଚାରେ ନାଇଁ, ଲେଉଟିଆଟା।
ଦେଖନ୍ତୁ, ଲେଉଟିଆ ଶାଗ, ତାକୁ ଭାଜିବା ଆଉ। ହଉ, ଫାଇନାଲି ମୋର ରୋଷେଇ ସବୁ ସରିଗଲାଣି। ଡାଲି ଫୁଟେଇ ସାରିଲିଣି, ଶାଗ ଭାଜି ସାରିଲିଣି। ଏବେ ଭର୍ତ୍ତା ପାଇଁ ପିଆଜକୁ ଭାଜୁଛି। ଦେଖନ୍ତୁ ଶାଗ ଭଜା, ଏଠି ହେଉଛି ଡାଲି। ଆଜି କରିଛି ହରଡ଼ ଡାଲି ଆଉ ଭର୍ତ୍ତା କରିଛି। ଏଥିରେ ଲଙ୍କା ପକାଉନି, କାହିଁକିନା ଝିଅ ଲଙ୍କା ଟିକେ ପକେଇଲେ ମାନେ ତାକୁ ରାଗ ଲାଗିବ, ଖାଇବନି, ଫିଙ୍ଗିଦେବ ସବୁ। ତା ଯୋଗୁଁ ଆମେ କେହି ଖାଇପାରିବୁନି। ବାଧ୍ୟ ହେଇକି ଖାଲି ପକାଉଛି, ଖାଲି ଆଳୁ ବାଇଗଣ ଭର୍ତ୍ତା। ଆଜି ତ ଗୁରୁବାର, ଆଳୁ ବାଇଗଣ ଖାଲି ସିଝେଇଥିଲି, କରୁଛି। ଆଉ ସେବେ ଆସିବ, ଯାଇ ମାଆଙ୍କୁ ପଠେଇବି, ତାକୁ ଯାଇକି ଆଣିବେ। ମୋର ଭର୍ତ୍ତା ବି ରେଡ଼ି ହେଇଗଲାଣି, ପିଆଜ ପାଚିଗଲାଣି। ତାପରେ ଦେଖିବା ଭିଡ଼ିଓ କ'ଣ କେମିତି ହେଉଛି। ଆଉ ଖାଲି ଟିକେ ହଳଦୀ ଗୁଣ୍ଡ ପକେଇଛି, ଆଉ କିଛି ବୋଲେ କିଛି ନାହିଁ। ଆଉ ସିଝେଇଛି ଭଲ ଭାବରେ ଆଳୁକୁ ବାଇଗଣ, ସିଝା ଆଳୁ ସିଝା ବାଇଗଣ ଏଇନା କରିଛି। ଆଉ ଦେଖନ୍ତୁ ମୋ ଶାଗର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଅଧିକ ପିଆଜ, ରସୁଣ, ଲଙ୍କା ପକେଇଛି। ଆଉ ଏଠି ଆମର ହରଡ଼ ଡାଲି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଲାଗିଗଲା। ଏ ସେ ପଡ଼ିଯିବ ନା ନାଇଁ?
ପଡିଛି ଅଛି ଦିଟାରେ। ସାର୍ ଆସିଲେଣି।
ଆଇସାରିଲାଣି ସାର୍। ପଡ଼ିଯିବ, ତାକୁ କେମିତି କରୁଛୁ? ଆସେ।
ଓହୋ।
ଆପେ ଓହ୍ଲଉନୁ। ଦେବେନି। ତୁ ଯୋଉ କାଣ୍ଡ କରିଛୁ ଏଇନା କେ, ଆଁ ସବୁ ଜିନିଷ ମୋର ନଷ୍ଟ କରିଦେଇଛୁ। ତଥାପି ଆହୁରି ଡାଲି ଫାଲି କେତେ ସବୁ ପଡ଼ିଛି। ମୋ କ୍ଷୀର ଆଜି ଡାଲି ହେଇଯାଇଛି। ଏଟା ବ୍ରେଡ଼ ଫ୍ରେଡ଼ ସବୁ ଡାଲି ହେଇଯାଇଛି, ଶାଗ ଫାଗ ସବୁ ସବୁ ନଷ୍ଟ କରିଦେଇଛି, କିଛି ଗୋଟେ ରଖିଦେଇନି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଏବେ ତ ହେଇଗଲାଣି 7:30। ମୋ ବାୟାଣୀ ସାର୍ଟକୁ ଚେନ୍ ଛିଣ୍ଡିଗଲା। ଆଉ ସେ ଗୋଟେ ଛୁଆ ପିଲା ଟ୍ୟୁସନ୍ ଆସିକିନା ମୋବାଇଲ ଦେଖୁଛି। ଆଜି ପାଇଁ ତ ଭିଡ଼ିଓଟା ଏତିକି। ଆଉ ଭିଡ଼ିଓ କିଛି କରୁନି, ଏତେ କ'ଣ ତରକାରୀ ଭାବୁଛି, କିଛି କରିନି। କାଲି ଯେଉଁ ବେଲ ଆଣିଥିଲି, ଖାଇବ ଖାଇବ କହିକିନା ବେଲ ଫଟେଇ ଦେଲା, ଖାଇଲା ନାହିଁ। ମୁଁ ଟିକେ ଖାଏ ଟିକେ, କାରଣ ଆମ ଗଛ ବେଲ ବହୁତ ମିଠା ଲାଗେ ଆଉ ଭଲ ବି ପାଚିଛି। କାଲିକି ପଣା କରି ବେଲରେ। କେତେ ମିଠା।
I can't believe this. मतलब अपराजिता सच में सुसाइड करना चाहती है।
ହଉ।
एक काम करती हूँ।
ରଖୁଛି। ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
उसे ये नेक काम
ନା ନହେବ।